ପୁରୀରେ ବେଟିଂ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଆଇପିଏଲ୍ରେ ବେଟିଂ ଅଭିଯୋଗରେ ଚାରି ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟି ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜଣକ ଏକ ଗ୍ୟାଙ୍ଗ କରି ଏ ରାକେଟ୍ ଚଳାଇଥିଲା। ଅଭିଯୁକ୍ତ ନିକଟରୁ 25,35,000 ଟଙ୍କା ଜବତ କରାଯାଇଛି। ଏଥିସହ ଆକାଉଣ୍ଟରେ ଥିବା 31,81,000 ଟଙ୍କା ଫ୍ରିଜ୍ କରାଯାଇଛି। 10ଟି ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ଫୋନ୍ ଜବତ ହୋଇଛି ଏବଂ ଯଦି ଆପଣ ଦେଖିବେ ତାହେଲେ ସ୍କାଏ ଏକ୍ସଚେଞ୍ଜ ଆପ୍ ମାଧ୍ୟମରେ ଏ ରାକେଟଟି ଚାଲିଥିଲା। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ତ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରୀରେ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ଆଇପିଏଲ୍ରେ ବେଟିଂ ଅଭିଯୋଗରେ ଚାରି ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟି ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜଣକ ଏକ ଗ୍ୟାଙ୍ଗ କରିଥିଲା ଏବଂ ଏ ରାକେଟ ସେ ଚଳାଇଥିଲା। ଅଭିଯୁକ୍ତ ନିକଟରୁ 25,35,000 ଟଙ୍କା ଜବତ ହୋଇଛି। ଏଥିସହ ଆକାଉଣ୍ଟରେ ଥିବା 31,81,000 ଟଙ୍କାକୁ ଫ୍ରିଜ୍ କରିଦିଆଯାଇଛି। 10ଟି ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ସ୍କାଏ ଏକ୍ସଚେଞ୍ଜ ଆପ୍ ମାଧ୍ୟମରେ ଏ ରାକେଟ ଚାଲିଥିଲା। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ।
ଅନଲାଇନ୍ ବେଟିଂ ଆପ୍ ଯୁବପିଢ଼ିଙ୍କ ପାଇଁ ଏକ ସମସ୍ୟା ପାଲଟିଛି, କାରଣ ଏହି ଅନଲାଇନ୍ ଆପ୍ ଦ୍ୱାରା ଅନେକ ଯୁବପିଢ଼ିମାନେ ଲକ୍ଷାଧିକ ଟଙ୍କା ହରାଇ ନିଜ ଜୀବନକୁ ମଧ୍ୟ ହରାଇ ବସୁଛନ୍ତି। ପୁରୀ ପୋଲିସର ଏହା ଭିତରେ ଏକ ବଡ଼ ସଫଳତା ମିଳିଛି। ଏକ ରାକେଟକୁ ପୁରୀ ପୋଲିସ ଧରିବାରେ ସଫଳ ହାସଲ କରିଛି। ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ମଧ୍ୟ ପୁରୀ ଏସ୍ପି ରହିଛନ୍ତି ପ୍ରତୀକ ସାର୍। କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ବେଟିଂ ଆପ୍ ଅନଲାଇନ୍ ଦ୍ୱାରା, କାରଣ ଅନେକ ଯୁବପିଢ଼ି ଆ ଦେହରେ ନିମଗ୍ନ ରହୁଛନ୍ତି, କାରଣ ଆମେ ଦେଖୁଛୁ ଏହାର ମୂଳ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର। ଏବେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କରିସାରିଲାଣି ଏବଂ ପୁରୀରେ ମଧ୍ୟ ପହଞ୍ଚିଲାଣି ଏବଂ ପୁରୀରେ ମଧ୍ୟ ଅନେକ ଯେଉଁ ଏଇଭଳି ଭାବେ ଅନଲାଇନ୍ ଆପ୍ ତିଆରି କରି କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି। କିନ୍ତୁ କେମିତି ଏ ପ୍ଲାନ୍ କଲେ ଏବଂ ଏଇ ୟା ଭିତରେ କେତେ ଜଣ ରହିଛନ୍ତି, କେତେ ଜଣଙ୍କୁ ଆପଣ ଧରିଲେ ଏବଂ ଏ ରାକେଟରେ ମୂଳ କିଏ ରହିଛି?
ଇଏ ଅର୍ଗାନାଇଜ୍ଡ କ୍ରାଇମ୍ ଗୋଟେ ଆଇପିଏଲ୍ ବେଟିଂ ପୁରୀ ଜିଲ୍ଲାରେ ହେଉଛି ଆମକୁ ଜଣାପଡ଼ିଥିଲା। ଆଉ ଗୋଟେ କମ୍ବାଇନ୍ଡ ଟିମ୍ ଆମେ ଗଠନ କରିଥିଲୁ। ଆମର ସ୍ପେଶାଲ ସ୍କ୍ୱାଡ୍ और ବାସିଲି ସାହି ଥାନା ସାଇବର କ୍ରାଇମ୍ର ସମସ୍ତ ଅଫିସର ମିଶିକି ୟାକୁ ଯେତେବେଳେ ଆମେ ଖବର ପାଇଲୁ କି ଏମିତି ଗୋଟେ ର୍ୟାକେଟ୍ ଚାଲିଛି, ତାର କ'ଣ ଷ୍ଟ୍ରାଟେଜି ଅଛି, ସେମାନେ କେମିତି ବ୍ୟାଟିଂ କରୁଛନ୍ତି ଆଉ କେମିତି ଲୋକଙ୍କଠୁ ପଇସା ସେମାନେ ଆଣୁଛନ୍ତି, ସେସବୁ ଆଗେ ଷ୍ଟଡି କରାହେଲା। ଆଉ ଯେତେବେଳେ ଜଣାପଡ଼ିଲା କି ୟାକୁ କରାଇବା ପଛରେ କେଉଁ ଗ୍ୟାଙ୍ଗର ଭୂମିକା ଅଛି, ସେମାନଙ୍କର ଆକ୍ଟିଭିଟି, ଆକ୍ଟିଭ ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ଆମର ଗୋଟେ ଜଏଣ୍ଟ ଟିମ୍ ଉପରେ ରେଡ୍ କରିଥିଲା। ରେଡ୍ କଲା ପରେ ଏମାନଙ୍କ ପାଖରୁ ଆମକୁ ଜଣାପଡ଼ିଲା କି ସ୍କାଇ ଏକ୍ସଚେଞ୍ଜ କରିକି ଗୋଟେ ଆପ୍ ଅଛି। ସେ ଆପ୍ ମାଧ୍ୟମରେ ଲୋକଙ୍କୁ ପଇସା ଏମାନେ ଲଗାଉଛନ୍ତି ବେଟିଂରେ ଆଉ ବହୁତ ଲୋକ ସେ ଆପ୍ରେ ତାଙ୍କର ପଇସା ହରାଇଛନ୍ତି। କୋଟି କୋଟି ଟଙ୍କାର କାରବାର ହେଇଛି ବୋଲି ଜଣାପଡ଼ୁଛି। ତାଙ୍କର ଆକାଉଣ୍ଟସକୁ ଷ୍ଟଡି କଲେ 10ଟି ଆକାଉଣ୍ଟ ଆମେ ଏପର୍ଯ୍ୟନ୍ତ ବାହାର କରିଛୁ ଆଉ ଟୋଟାଲ 31,81,000 ରୁପିଆ ସେ ଆକାଉଣ୍ଟସରେ ଫ୍ରିଜ୍ ହେଇଛି। ଏହା ସହିତ କ୍ୟାଶ୍ ଆମକୁ 25,000 3500, 25,35,000 କ୍ୟାଶ୍ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆଉ ଯାହା ଅନୁମାନ ଅଛି, କୋଟିଏ ଉପରେ ଏମାନେ କାରବାର କରିଛନ୍ତି ରେଗୁଲାର। ଏ ପ୍ରକାରର ପଇସା ଆମେ ଦେଖିପାରିଲୁ କି ରେଗୁଲାର ପଇସା ଇଏ ଆକାଉଣ୍ଟସରେ ଅପଲୋଡ଼ ହେଉଛି ଆଉ ଲୋକ, ବହୁତ ସାରା ଲୋକ ଅଛନ୍ତି ଯେଉଁ କନେକ୍ଟେଡ଼ ହେଇକି ଅନଲାଇନ୍ ବେଟିଂରେ ଇନଭଲ୍ଭ ହେଇଛନ୍ତି।
ଚାରି ଜଣଙ୍କ ସହିତ ସାର୍ ଆଉ କିଏ ସମ୍ପୃକ୍ତ ଅଛନ୍ତି? ସାର୍, କୁହାଯାଉଛି ବ୍ରହ୍ମପୁର ମୁଖ୍ୟ ଯେଉଁ ପେଣ୍ଠସ୍ଥଳୀ କୁହାଯାଉଛି, ତାଙ୍କ ସହିତ ଲିଙ୍କ ଅଛି କି ନାହିଁ ଏବଂ ଏମାନଙ୍କ ଦ୍ୱାରା ସାର୍ କେତେ ଟୋଟାଲ ଆମେ କହିବାକୁ ଗଲେ କେତେ ଟଙ୍କା ଆପଣ ହାସଲ କରିଛନ୍ତି? ଏବଂ ଗୋଟିଏ କଥା ହେଉଛି, ଯେଉଁମାନେ ବେଟିଂ କରିଛନ୍ତି, ଯେଉଁ ଯୁବକମାନେ କରିଛନ୍ତି, ସେମାନଙ୍କ ତାଙ୍କର ପଇସା ଫେରସ୍ତ କରାଯିବ କି ସେଇ ଆକାଉଣ୍ଟରେ ଯେଉଁମାନେ?
ଇଏ ସବୁ ଦେଖନ୍ତୁ, ତାଙ୍କର ଆଉ ଅନ୍ୟ ଲିଙ୍କ କେଉଁଠି ଅଛି ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନରେ ବାହାର କରିବୁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଆମକୁ ଜଣାପଡ଼ିଛି କି ଏ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ପରନ୍ତୁ ତାଙ୍କର ପୂର୍ଣ୍ଣ ଆଇଡେଣ୍ଟିଟି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଫରାର ହେଇଯାଇଛନ୍ତି। ଯେତେବେଳେ ରେଡ୍ ଆରମ୍ଭ ହେଲା କିଛି ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଖୋଜା ହେଉଛି ଆଉ ଏଣ୍ଟାୟାର ନେଟୱାର୍କକୁ ଏଷ୍ଟାବ୍ଲିଶ କରାହେବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଆମେ ଏଇ କେସ୍ରେ କରିବୁ।
କେବଳ ଆଇପିଏଲ୍ ଗେମ୍ ନୁହେଁ, ଆମେ ଦେଖୁଛୁ ନ୍ୟାସନାଲ୍ ଗେମ୍ ଏବଂ ଡୋମେଷ୍ଟିକ୍ ଗେମ୍ରେ ମଧ୍ୟ ଏଇ ଆପ୍ ବ୍ୟବହାର କରାଯାଉଛି ଏବଂ ଟଙ୍କା ମଧ୍ୟ ଆ ଦେହରେ ଲଗାଯାଉଛି।
ସବୁ ପ୍ରକାରର ବେଟିଂ ଆପ୍ରେ କରାହେଇପାରିବ, ପରନ୍ତୁ ମୁଖ୍ୟତଃ ଯେତେବେଳେ ଯାହା ଆମେ ଇନଭେଷ୍ଟିଗେସନ୍ ଇଣ୍ଟରୋଗେସନରେ ଜାଣିଲୁ କି ଯେତେବେଳେ IPL ଆରମ୍ଭ ହେଉଛି, ତାର ଯେଉଁ ସ୍କେଲ୍ ଅଛି ସେଇଟା ବହୁତ ବ୍ୟାପି ଯାଉଛି, ବହୁତ ବଢ଼ି ଯାଉଛି ସ୍କେଲ୍। ଆଉ ନର୍ମାଲରେ ଯେଉଁ ବେଟିଂ ହେଉଛି, ଯେଉଁ ଆଡ଼ିକ୍ଟେଡ଼ ଲୋକ ଅଛନ୍ତି ସେମାନେ କିଛି କିଛି ବେଟିଂ କରୁଛନ୍ତି, ପରନ୍ତୁ IPL ୟା ଏମିତି କୌଣସି ମ୍ୟାଚେସ୍ ଆସିଲେ ତାର ସ୍କେଲ୍ ବହୁତ ବଢ଼ିଯାଉଛି।
ଯୁବପିଢ଼ି କ'ଣ ସାର୍ ଏନେଇ ବାର୍ତ୍ତା ଦେବେ? କାରଣ ଅନେକ ଆମେ ଦେଖୁଛୁ ଏଇଭଳି ଆପ୍ ବୁଲି ରହୁଛି ଏବଂ ଯୁବପିଢ଼ିମାନେ ମଧ୍ୟ ସେମାନେ ଟଙ୍କା ଲଗାଉଛନ୍ତି, ଫ୍ରଡ଼୍ ମଧ୍ୟ ହେଉଛି।
ନାଇଁ, ଯାହା ଆମେ ଏ ଆପ୍କୁ ଷ୍ଟଡି କଲୁ ଆଉ ଏ ଯେଉଁ ଅର୍ଗାନାଇଜର୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ହେଲା, ଏ ଆପ୍ କମ୍ପ୍ଲିଟଲି ତିଆରି କରାହେଇଛି ଲୋକଙ୍କର ପଇସା ଲୋକ କେମିତି ହାରିବେ, କେହି ଜିତି ପାରିବନି। ସେମାନେ ନିଜେ ସ୍ୱୀକାର କରୁଛନ୍ତି ଏ ଆପ୍ରେ ପଇସା ଜିତିବାର ଚାନ୍ସ ଅଲମୋଷ୍ଟ ନିଲ୍ ଅଛି। କେହି ମାନେ 100ରୁ ଜଣେ ବ୍ୟକ୍ତି ବି ଜିତିବାର ଚାନ୍ସ ରହୁନି ଆଉ ଟୋଟାଲି ପଇସା ହରାଇବାର ସ୍କିମ୍ ଇଏ ରହୁଛି, ଏଥିରୁ ଦୂର ହିଁ ରହିବା କଥା।
ଚାରି ଜଣ ଧରିଛନ୍ତି, ସେମାନେ ନାଁରେ ସାର୍ ଅନେକ ଜାଗା ଅଛି, ସୁନା ଅଳଙ୍କାର ମଧ୍ୟ ସେମାନେ ମଧ୍ୟ ଏଇ ବେଟିଂ ଆପ୍ରୁ ମଧ୍ୟ କିଣିବା ଯାହା ସୂଚନା ମିଳୁଛି।
ହଁ, ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ସିଏ ଆଗରୁ ଗୋଟେ ମୋବାଇଲ ଦୋକାନ କରୁଥିଲା ଆଉ କିଛି ସମୟ ଭିତରେ ତାର ରାଇଜ୍ ହେଇଛି। ଏମାନେ ସମସ୍ତେ ଯାହା ଜଣାପଡ଼ୁଛି ପ୍ରପର୍ଟି କିଣିଛନ୍ତି, ସୁନା ଗହଣା କିଣିଛନ୍ତି। ସବୁ ଜିନିଷ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ, ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡକୁ ମଧ୍ୟ ଅଣାହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପୁରୀ SP ପ୍ରତୀକ ସିଂ ଅଧିକ ସୂଚନା ଦେଉଥିଲେ, କାରଣ ଅନଲାଇନ୍ ବେଟିଂ ଆପ୍ ଏବେ ପୁରୀରେ ମଧ୍ୟ କାୟା ବିସ୍ତାର କରିସାରିଛି ଏବଂ ଏହି ଆପ୍ରେ ଯେଉଁମାନେ ନିମଗ୍ନ ରହିଛନ୍ତି, ଯେଉଁମାନେ ଲିପ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜି ଖୋଜି ବାହାର କରୁଛି ପୁରୀ ପୋଲିସ। ଏବଂ ଯେହେତୁ ଗୋଟେ ବଡ଼ ସଫଳତା ଆମେ କହିବା ପୁରୀ ପୋଲିସ ମିଳିଛି, ଚାରି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଏହି ଅଭିଯୋଗ ସହିତ ଆଉ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ଏମାନଙ୍କ ସହିତ ଆଉ କିଏ ଲିଙ୍କ ଅଛି, ସେମାନେ ମଧ୍ୟ ବର୍ତ୍ତମାନ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି ପୁରୀ ପୋଲିସ।